ନମସ୍କାର, ଡକ୍ଟର କଲ୍ୟାଣୀ, BPT, MPT neurology. ତ କିଛି ଲୋକଙ୍କର ଡାଉଟ୍ ଥିଲା କି ଆମେ ଗରମ ପାଣି ସେକ କେଉଁଠି ଦେଇପାରିବା ଆଉ କେଉଁଠି ଆମେ ଆଇସ୍ ପ୍ୟାକ୍ ୟୁଜ୍ କରିପାରିବା, ହଟ୍ ପ୍ୟାକ୍ ଆଉ ଆଇସ୍ ପ୍ୟାକ୍ କେଉଁଠି ଆମେ ୟୁଜ୍ କରିପାରିବା। ତ ସେଇଟା ମୁଁ କହିବାକୁ ଚାହୁଁଛି କି ଆପଣ ସବୁ କେସ୍ରେ ଆଇସ୍ ପ୍ୟାକ୍ ଦେଇପାରିବେନି କି ସବୁ କେସ୍ରେ ଆପଣ ହଟ୍ ପ୍ୟାକ୍ ଦେଇପାରିବେନି। ଠିକ୍ ଅଛି? ଯେମିତିକି ମନେକର ସଡ଼ନ୍ କିଛି ଇଞ୍ଜୁରି ହେଉଛି ଆପଣଙ୍କର, କିଛି ବି ଇଞ୍ଜୁରି ହେଲା, ଆପଣ କେଉଁଠି ପଡ଼ିଗଲେ, କେଉଁଠି କିଛି ଗୋଡ଼ କି ହାତ କି କେଉଁ ପାର୍ଟ କିଛି ବାଜିଗଲା, ଆପଣ ସେଇଠି କ'ଣ ହେଲା, ସଡ଼ନ୍ ପେନ୍, ତାପରେ ସ୍ୱେଲିଂ ଆସିଗଲା, ସେସବୁ କେସ୍ରେ ଆପଣ ସବୁବେଳେ ମନେ ରଖିଥାନ୍ତୁ ଆଇସ୍ ୟୁଜ୍ କରିବେ। ସେଠି ଆପଣ ଗରମ ପାଣି ସେକ ଦେବେନି, କାରଣ ସଡ଼ନ୍ ମାଡ଼ଟା ହେଇଛି, ତା ଭିତରେ ଇନଫ୍ଲାମେସନ୍ ଅଛି, ମାନେ ଫୁଲି ଯାଇଛି, ତା ଭିତରେ ଫ୍ଲୁଇଡ଼ଟା ଆକୁମୁଲେଟ୍ ହେଇଛି। ଆପଣ ଯଦି ସେଠି ଗରମ ପାଣି ସେକ ଦେଉଛନ୍ତି, ସେ ଇନଫ୍ଲାମେସନ୍ଟା ଆହୁରି ବଢ଼େଇ ଦେବ, କମେଇବନି କି ପେନ୍ ବି ଆପଣଙ୍କୁ ରିଲିଫ୍ ମିଳିବନି। ତ ସେଠି ସବୁବେଳେ ଆପଣ ମନେ ରଖିବେ, ଆଇସ୍ ଦେବେ, ଦେଇକିରି କମ୍ପ୍ରେସନ୍, ତାପରେ ଆପଣ କିଛି ବି ଆନାଲଜେସିକ୍ ୟୁଜ୍ କରିପାରିବେ, ଭୋଲିନି ସ୍ପ୍ରେ ହେଉ, କିଛି ବି ହେଉ ୟୁଜ୍ କରି, ସେଇଟା ମୁଁ ପରେ ଅଲଗା ବତେଇବି। ଆଉ ଯଦି ଆପଣଙ୍କର ଫ୍ଲକ୍ଚୁଏଟ୍ ହେଉଛି ପେନ୍ଟା, ମାନେ ଆଜି ହେଲା ପେନ୍ଟା, ଟିକେ ଟିକେ ପେନ୍ ରହୁଛି, କାଲିକୁ ବି ପେନ୍ ହେଉଛି, ପୁଣି ଏମିତି ପେନ୍ଟା କଣ୍ଟିନ୍ୟୁ ରହୁଛି, ସେଇ କେସ୍ରେ ଆମେ ଦେଇପାରିବା ଗରମ ପାଣି ସେକ, ହଟ୍ ପ୍ୟାକ୍। ସେଠି ଆମର କିଛି ପ୍ରୋବ୍ଲେମ୍ କରେଇବନି ହଟ୍ ପ୍ୟାକ୍, ବଟ୍ ଇନଫ୍ଲାମେସନ୍ ଜାଗାରେ କେବେ ବି ଦେବେନି। ବହୁତ ଜଣ ଏମିତିଆ ଭୁଲ କରିଦିଅନ୍ତି, ଇନଫ୍ଲାମେସନ୍ ଥିବ, ଫୁଲିକି ଥିବ ସେ ଜାଗାଟା, ଆପଣ ସେଠି ଦେଇଦିଅନ୍ତି ଗରମ ପାଣି ସେକ, ତା ପରଦିନକୁ ବଢ଼ିଯାଇଥିବ ଆଉ କମ୍ପ୍ଲେନ୍ କରନ୍ତି କି ପେନ୍ଟା କମୁନି। ତ ନ କମିବାର ରିଜନ୍ ହେଲା ସେଇଟା। ଯଦି ଆପଣଙ୍କର ଯେମିତି ଏବେ ଥଣ୍ଡା ଦିନ ଅଛି, ତ ଏବେ ବହୁତ ଲୋକଙ୍କର ଜଏଣ୍ଟସରେ ଷ୍ଟିଫନେସ୍ ରହିବ, ପେନ୍ ରହିବ, ସେସବୁ ଜାଗାରେ ଆପଣ ଗରମ ପାଣି ସେକ ଦେଇପାରିବେ, ହଟ୍ ପ୍ୟାକ୍ ଦେଇପାରିବେ, ସେଇଟା ଆପଣଙ୍କୁ ପେନ୍ ରିଲିଫ୍ କରେଇବ। ସେଠି ଆଇସ୍ ଦେଲେ ଆପଣଙ୍କୁ ରିଲିଫ୍ ମିଳିବ ନାହିଁ। ଠିକ୍ ଅଛି, thank you.